ଜୟ ଜଗନ୍ନାଥ। ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମତଃ ଇଂରାଜୀ ନବବର୍ଷର 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ମସିହାରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଭାବରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମକର ରାଶିର ବ୍ୟକ୍ତିତ୍ୱ ବିଷୟରେ। ମକର ରାଶିର ବ୍ୟକ୍ତିମାନେ ହେଉଛନ୍ତି ଅତ୍ୟନ୍ତ ସ୍ପଷ୍ଟବାଦୀ। ନିଜର କୃତଜ୍ଞତାକୁ ସିଏ ସ୍ଥିର ରଖିଥାନ୍ତି, କିନ୍ତୁ ଏମାନେ ଜିଦଖୋର ପ୍ରକୃତିର ହୋଇଥାନ୍ତି। ନୀତିନିଷ୍ଠା ଆଗରେ ପରିବାରର ଲୋକଙ୍କୁ ମଧ୍ୟ ତୁଚ୍ଛା ମନେ କରନ୍ତି। ଭାରି ନୀତିବାନ, ନୀତିପ୍ରିୟ, ସ୍ପଷ୍ଟବାଦୀ ଏବଂ ନୀତି ନିୟମ ପାଇଁ, ଅନୁଶାସନ ପାଇଁ ସମସ୍ତଙ୍କୁ ସିଏ ପଛରେ ପକାଇ ଦେଇଥାନ୍ତି ଏବଂ ନିଜର ମନ କଥାକୁ ହିଁ ମକର ରାଶିର ବ୍ୟକ୍ତିମାନେ ଶୁଣିଥାନ୍ତି ଏବଂ ଆଦେଶ କରିବାକୁ ଅନେକ ସମୟରେ ଭଲ ମଧ୍ୟ ପାଇଥାନ୍ତି। ଯଦି ମକର ରାଶିର ବ୍ୟକ୍ତିମାନଙ୍କୁ କିଏ ମନେଇ ପାରେ, ଭଲ କଥା କହିପାରେ, ତୋଷାମତ ପ୍ରଭୃତିର କିଛି ଆଚରଣ କରେ, ତାହେଲେ ଏମାନେ ତାର ପ୍ରିୟ ହୋଇଯାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ହଠାତ୍ କୌଣସି କାର୍ଯ୍ୟ କରନ୍ତି ନାହିଁ। ଭାବିଚିନ୍ତି ବୁଝି ବିଚାରି ଧୀରେ ଧୀରେ କାର୍ଯ୍ୟ କରିଥାନ୍ତି ଏବଂ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିଥାନ୍ତି। ପରିବାର ପ୍ରେମୀ ହୋଇଥାନ୍ତି ଏବଂ ଆତ୍ମସମ୍ମାନ ପ୍ରିୟ ମଧ୍ୟ ହୋଇଥାନ୍ତି। ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଭଲ ମଧ୍ୟ ପାଇଥାନ୍ତି। ମକର ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାନ୍ତି। ଜୀବନସାଥୀକୁ ଯଥେଷ୍ଟ ଭଲ ପାଇଥାନ୍ତି, କିନ୍ତୁ ନିଜର ଜିଦ୍ ଆଗରେ, ବେଳେବେଳେ ନିଜର ସ୍ୱାଭିମାନ ଆଗରେ ସିଏ ଅନ୍ୟମାନଙ୍କୁ ପଛରେ ପକାଇ ଦେଇଥାନ୍ତି ବା ନିଜ କଥା ନିଜେ ଶୁଣିଥାନ୍ତି। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନେବା, ମକର ରାଶିର 2022ରେ ବହୁତ ଭଲ ଅଛି ଏବଂ 2021ରେ ଆପଣ ଯେଉଁ ଅସୁବିଧାରେ ଚାଲୁଥିଲେ, ଏବେ 2022ରେ ସେସବୁ ଅସୁବିଧା କିଛି ଦେଖାଦେବ ନାହିଁ। ଆପଣ ଗୋଟେ ଲାଇନରେ ଚାଲିବେ ଏବଂ ଇନକମ୍ ସୋର୍ସ ବହୁତ ମାତ୍ରାରେ ଭଲ ଭାବରେ ଅଛି। କହିବାକୁ ଗଲେ ଏ ବର୍ଷ ମଧ୍ୟରେ ବହୁତ ଟଙ୍କା ପଇସା ଭଲ ଇନକମ୍ ହେବାର ଦେଖାଦେଉଛି। ଏମିତିକି ଯଦି ବିଜନେସ୍ ବା ବେପାର କରୁଛନ୍ତି, ତାହେଲେ ବହୁତ ଲାଭ ମଧ୍ୟ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ଉନ୍ନତି ଆପଣଙ୍କର ହିଁ ହେବ। ଯଦି ଆପଣ ବିଜନେସ୍ ଲାଇନରେ ଅଛନ୍ତି, ବହୁତ ଟଙ୍କା ଆପଣ ଇନକମ୍ କରିବେ ଏବଂ ଯଦି ଚାକିରିରେ ଅଛନ୍ତି, ଆପଣଙ୍କର ବହୁତ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ଯଦି ଆପଣ ଚାକିରି କିମ୍ବା ବେପାର ବାଣିଜ୍ୟ କିଛି କରୁନାହାନ୍ତି, ତେବେ ଏ ବର୍ଷରେ ଆପଣ କୌଣସି ବେପାର କିମ୍ବା ଚାକିରି କ୍ଷେତ୍ରରେ ସୁନିଶ୍ଚିତ ଭାବରେ ଲାଗିଯିବେ ଏବଂ ମକର ରାଶିର ବ୍ୟକ୍ତିମାନେ ଏ ବର୍ଷ ଖାଲିରେ ବସିବେ ନାହିଁ। ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଦିଗରେ ଧନର ଆଗମନର ସୂଚନା ମିଳୁଛି। ତାମାନେ 2022ରେ ଆପଣଙ୍କୁ ବହୁତ ଶୁଭ ଖବର ମିଳିବାକୁ ଯାଉଛି। ଯେମିତିକି ଆପଣଙ୍କ ସମ୍ପର୍କୀୟ ହେଉ ଅବା ଧାର ଆକାରରେ ନେଇଥିବା ଟଙ୍କା କିମ୍ବା ଆପଣଙ୍କ ଶ୍ୱଶୁର ଘର ଟଙ୍କା ହେଉ, ଧନ ଆସିବାର ସୂଚନା ମିଳୁଛି। କହିବାକୁ ଗଲେ ଗୁପ୍ତ ଧନ ପାଇବାର ଦେଖାଦେଉଛି। ବିଭିନ୍ନ ଦିଗରୁ ଲାଭବାନ ଆପଣ ହେବେ ଏବଂ ଯଶ ଖ୍ୟାତି ବୈଭବର ଉନ୍ନତି ହେବ। ମାନେ ଆପଣଙ୍କ ପାଖକୁ ଯେତେବେଳେ ଏସବୁ ଆସିଯିବ, ସବୁ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସବୁଆଡ଼େ ମାନ ସମ୍ମାନ, ଯଶ ଖ୍ୟାତି ସବୁ ଆପଣଙ୍କର ବଢ଼ିବ ଏବଂ କହିବା ପାଇଁ ଗଲେ ଆପଣଙ୍କର ବନ୍ଧୁ ସହଯୋଗ ମଧ୍ୟ ମିଳିବ। 2022ରେ ଆପଣଙ୍କୁ ବନ୍ଧୁ ସହଯୋଗ ବା ସମ୍ପର୍କୀୟମାନେ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବେ।
ଏବଂ ସାହାଯ୍ୟ ସହଯୋଗ କରିବା ଦ୍ୱାରା ପାରିବାରିକ ଶାନ୍ତି ବୃଦ୍ଧି ମଧ୍ୟ ପାଇବ। ଆପଣ ଦେଖୁଥିଲେ 2021ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2022ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦରେ ଦିନ ଅତିବାହିତ କରିବେ। କହିବାକୁ ଗଲେ ମକର ରାଶିର ମହିଳାମାନେ ହସ ଖୁସିରେ ବର୍ଷଟି କଟିବ। ଛାତ୍ରଛାତ୍ରୀ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସି ଖବର। ଏ ବର୍ଷ ବହୁତ ପାଠପଢ଼ାରେ ମନ ଜ୍ଞାନ ଦେବେ ଏବଂ ପରୀକ୍ଷାରେ ସଫଳ ମଧ୍ୟ ହେବେ। ଆପଣ ଯେକୌଣସି କାର୍ଯ୍ୟ ମନ ଜ୍ଞାନ ଦେବେ, ଲକ୍ଷ୍ୟ ରଖନ୍ତୁ, ଯେକୌଣସି କାର୍ଯ୍ୟରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। 2021ରେ ଦେଇଥିବା ପରୀକ୍ଷା ଯଦି 2022ରେ ଫଳ ବାହାରିବାର ଅଛି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତାର ସୂଚନା ମିଳୁଛି। ଅଧିକ ସଫଳତା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ମା ସରସ୍ୱତୀଙ୍କର ଯନ୍ତ୍ର ପାଠ ପଢ଼ୁଥିବା ସ୍ଥାନରେ କାନ୍ଥରେ ଲଗାଇ ଦିଅନ୍ତୁ ବା ପାଖରେ ରଖନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ଯଦି ଯେକୌଣସି ପାଠ ପଢ଼ୁଛନ୍ତି, ଯଦି ପାଠ ମନେ ରହୁନାହିଁ ଯେତେ ପାଠ ପଢ଼ିଲା ମାତ୍ରେ ବି, ତାହେଲେ ଗୋଟେ କାମ କରିବେ। ସକାଳୁ ଉଠି ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ଖାଲି ପେଟରେ ପ୍ରତ୍ୟେକ ଦିନ ଖାଆନ୍ତୁ। ଦେଖିବେ, ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ କିଛି ମାତ୍ରାରେ ମନେ ରହିବ। ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତେବେ ଫ୍ରେଣ୍ଡସ୍, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ସେ ବେପାରକୁ ଛାଡ଼ନ୍ତୁ ନାହିଁ। ତାହା କରିବା ଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ବାହାରୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳେ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କୁ, ଛୋଟ ଛୋଟ ଚଢ଼େଇମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ବେପାର ବାଣିଜ୍ୟରେ ନିଶ୍ଚିତ ଭାବରେ ଲାଭଦାୟକ ହେବ, ନିଶ୍ଚିତ ଉନ୍ନତି ମଧ୍ୟ ଘଟିବ। ଆପଣ ଏ ବର୍ଷ ଦୂରଯାତ୍ରା ମଧ୍ୟ କରିବେ। ଭୂମି ବା ଜମି କୌଣସି ଇଚ୍ଛା ଥିଲେ, ଆପଣ ଭୂମି ପ୍ରାପ୍ତି ପାଇଁ ଆଗ୍ରହ କରୁଥିଲେ, ଗୃହ ନିର୍ମାଣ କରିପାରିବା ପାଇଁ ଆଗ୍ରହ ମଧ୍ୟ କରୁଥିଲେ, ନିଶ୍ଚିତ ଭାବରେ ଏ ବର୍ଷରେ ସେଟା ଆପଣଙ୍କର ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ମତଭେଦ ଦେଖାଦେଇପାରେ ଏବଂ ଆପଣ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହେବା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। ଆପଣ ଆପଣଙ୍କର ବାଣୀ ଉପରେ ସତର୍କ ରୁହନ୍ତୁ। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଚେଞ୍ଜ ହେଇଯିବ, ଆପଣ ନ ଚାହିଁଲେ କଳହ ସୃଷ୍ଟି ହେବ। ନିଜର ରଖନ୍ତୁ ବା ଧ୍ୟାନ ରଖନ୍ତୁ, ଦେଖିବେ ପାରିବାରିକ ଜୀବନ ସୁରୁଖୁରୁରେ ଆଗେଇ ଚାଲିବ। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବ ତ୍ୟାଗ କରନ୍ତି, କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରହିବ। ମକର ରାଶିର ଆପଣ ଜନ୍ମଗ୍ରହଣ କରିଥିଲେ, ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କର ସନ୍ତାନଙ୍କର ବିବାହ ବୟସ ଯୋଗ୍ୟ ହୋଇଥିଲେ, ସୁନିଶ୍ଚିତ ଭାବରେ ବିବାହ ବା ବ୍ରତ ଏ ବର୍ଷରେ ହେବ। ଶୁଭ ଯୋଗ ମଧ୍ୟ ବନୁଅଛି। ଯଦି ଆପଣ ପୋଲିସ କିମ୍ବା ସେନା ବିଭାଗରେ କାର୍ଯ୍ୟ କରୁଥାନ୍ତି ବା ରାଜନୀତିରେ ରହିଛନ୍ତି ବା ଫାଇନାନ୍ସ ଡିପାର୍ଟମେଣ୍ଟରେ ରହିଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ ଅଛନ୍ତି, ତାହେଲେ ବର୍ଷଟି ଯଥେଷ୍ଟ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏ ବର୍ଷ ଆପଣଙ୍କର ସବୁ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି ମଧ୍ୟ କରିବେ। ନୂତନ କର୍ମ ପ୍ରତି ଆକୃଷ୍ଟ ହେବେ। ନୂଆ ଚାକିରିରେ ମଧ୍ୟ ଯୋଗ ରହିଛି। ମକର ରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କୌଣସି କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ହେତୁକୁ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ମାର୍ଚ୍ଚ ଜୁଲାଇ ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ଥଣ୍ଡା, କଫ, ବାତ, ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖାଦେଇପାରେ। ବର୍ଷର ଶେଷ ଆଡ଼କୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆପଣ ଜଗି ରଖି ଏ ବର୍ଷଟିରେ ଚଳନ୍ତୁ। ଠିକ୍ ଟାଇମ୍ରେ ଖିଆପିଆ କରନ୍ତୁ। ଆପଣଙ୍କର ଦିନ ଚର୍ଯ୍ୟା ଠିକ୍ ଭାବରେ ରଖନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ କିଛି ଦୁଃସାହସିକ ପଦକ୍ଷେପ କିଛି ନେଇପାରନ୍ତି, ଯେଉଁଥିପାଇଁ ପରେ ଆପଣ ନିଶ୍ଚିତ ଭାବରେ ଅନୁତାପ କରିବେ। ତେଣୁ କୌଣସି ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ଆପଣ ନିଶ୍ଚିତ ନିଅନ୍ତୁ। ଆପଣ ସ୍ପଷ୍ଟବାଦୀ ହୋଇଥିବାରୁ ଏହା ଭଲ କଥା, କିନ୍ତୁ ସତ୍ୟ କୁହନ୍ତୁ, ଅପ୍ରିୟ ସତ କଥା ଠାରୁ ଦୂରେଇ ରୁହନ୍ତୁ। ତେବେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ବର୍ଷରେ ଅଧିକ ରୋଜଗାରର କ୍ଷମ ହୋଇପାରିବ। ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ମୋଟାମୋଟି ଭାବେ ବର୍ଷ 2022ରେ ଆର୍ଥିକ ସ୍ଥିତି ଭଲ ରହିବ। ବିଭିନ୍ନ ଦିଗରୁ ଲାଭବାନ ହେବେ ଏବଂ ଯଶ ଖ୍ୟାତି ଏବଂ ବୈଭବର ଉନ୍ନତି ହେବ, ମାନେ ଆପଣଙ୍କ ପାଖକୁ ସବୁ ସୁଖ ନିଶ୍ଚିତ ଭାବରେ ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷଟି ବହୁତ ଭଲ ଅଛି। ଆପଣ ଦେଖି ଚାହିଁ କାର୍ଯ୍ୟ ଉପରେ ବା କଥା ଉପରେ ଆପଣ ଧ୍ୟାନ ରଖନ୍ତୁ, ନଚେତ୍ କୌଣସି ଜାଗାରେ ଫସି ଯାଇପାରନ୍ତି। ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ, ନଚେତ୍ ବର୍ଷ ସାରା ଆପଣଙ୍କର ବହୁତ ଭଲ ଅଛି। କହିବାକୁ ଗଲେ ଲଭ୍ ମ୍ୟାରେଜ୍ ମଧ୍ୟ ଏ ବର୍ଷରେ ହେଇପାରେ। ଆପଣ ଯଦି କାହାକୁ ଲଭ୍ କରୁଛନ୍ତି, ଘରେ ନିଶ୍ଚିତ ଭାବରେ କୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାରେଜ୍ ସୁନିଶ୍ଚିତ ଭାବରେ ସଠିକ୍ ଜାଗାରେ ହେଇଯିବ। ଯଦି ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି ବା ଯେଉଁମାନଙ୍କର ବିବାହ ହୋଇପାରୁନି, ଯେଉଁମାନେ ବହୁତ ଦିନ ହେଲା ରହିଯାଇଛନ୍ତି ବା ବିବାହ ପ୍ରସ୍ତାବ ଆସୁନାହିଁ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ ବା ଜଳ ଢାଳନ୍ତୁ ଏବଂ ସନ୍ଧ୍ୟାବେଳେ ସଞ୍ଜଟିଏ ନିଶ୍ଚିତ ଭାବରେ ଲଗେଇକି ପ୍ରଣାମ କରି ଆସନ୍ତୁ। ଏହିପରି କିଛି ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପ୍ରସ୍ତାବ ଆସିବ। ନିଶ୍ଚିତ ଭାବରେ ସୁନିଶ୍ଚିତ ଆପଣଙ୍କର ବିବାହ ମଧ୍ୟ ଏ ବର୍ଷଟିରେ ହେଇଯିବ। ତେବେ ଫ୍ରେଣ୍ଡସ୍, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ଶୁଭ ଫଳ ପାଇବା ପାଇଁ ବା ପ୍ରାପ୍ତି କରିବା ପାଇଁ ଆପଣ ଅପରାଜିତା ଫୁଲକୁ ପ୍ରତ୍ୟେକ ଶନିବାର ଦିନ ଗୁଡ଼ିକରେ ଭଗବାନ ଶିବଶଙ୍କରକୁ ଅର୍ପଣ କରନ୍ତୁ। ଶନିବାରରେ ଶିବ ଦର୍ଶନ କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଭଗବାନ ଭୋଳାନାଥଙ୍କ ନିକଟରେ ଅପରାଜିତା ଫୁଲକୁ ଅର୍ପଣ ମଧ୍ୟ କରନ୍ତୁ। ଏବଂ ଯେଉଁମାନେ କଷ୍ଟ ରୋଗୀ ବା ବିକଳାଙ୍ଗ ରୋଗୀ ବା ମାନସିକ ରୋଗୀ, ଏମାନଙ୍କୁ ଶନିବାର ଦିନ ପେଟ ପୁରା କ୍ଷୀରି ଭୋଜନ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ସେମାନଙ୍କୁ ମଧ୍ୟ କିଛି ପୋଷାକ ମଧ୍ୟ ଦିଅନ୍ତୁ। କଳା ରଙ୍ଗର ପୋଷାକ ହୋଇଥିବା ଦରକାର ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଏବଂ ପ୍ରତ୍ୟେକ ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ସକାଳୁ ଗାଧୋଇ ସାରିବା ପରେ ନିଶ୍ଚିତ ଭାବରେ ଦିଅନ୍ତୁ। ସୁନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଗ୍ରହଙ୍କର ଅଶୁଭ ଦଶା ରହିଛି, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଆନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଶା କରୁଛି ଫ୍ରେଣ୍ଡସ୍, ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ଦିନ ଅତିବାହିତ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।